ଆନନ୍ଦପୁର ବ୍ଲକ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ହାତାହାତି ଘଟଣାକୁ ନେଇ ବ୍ଲକ ବିକାଶ ଅଧିକାରୀଙ୍କ ଉପରେ ଉଠିଥିବା ଅଭିଯୋଗକୁ ବିଜେପି ନେତା ଟୁକୁନା ମହାନ୍ତ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏହା ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ବ୍ୟକ୍ତିଗତ ବିବାଦ ଥିଲା ଏବଂ ଏହି ଘଟଣା ସହ ବିଡିଓଙ୍କର କୌଣସି ସମ୍ପୃକ୍ତି ନାହିଁ। ଟୁକୁନା ମହାନ୍ତି ଆହୁରି କହିଛନ୍ତି ଯେ ତଥ୍ୟ ନ ଜାଣି କେତେକ ବ୍ୟକ୍ତି ଉଦ୍ଦେଶ୍ୟମୂଳକ ଭାବେ ବିଡିଓଙ୍କ ନାମକୁ ବିବାଦରେ ଟାଣୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦ। ବିଡିଓ ସଦା ସର୍ବଦା ନିରପେକ୍ଷ ଭାବେ ସରକାରୀ କାର୍ଯ୍ୟ ସମ୍ପାଦନା କରିଛନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ ପ୍ରାଥମିକତାର ସହ କାମ କରିଛନ୍ତି। ବ୍ଲକର ବିକାଶମୂଳକ କାର୍ଯ୍ୟ, ଭତ୍ତା ପାଇଁ ଆସୁଥିବା ଲୋକଙ୍କୁ ଠିକ୍ ଭାବେ ମିଳୁଛି, ଜନ ଅଭିଯୋଗର ତ୍ୱରିତ ସମାଧାନ ଓ ସ୍ୱଚ୍ଛ ପ୍ରଶାସନ ପ୍ରତି ତାଙ୍କର ପଦକ୍ଷେପ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶଂସିତ ହୋଇଛି।
ମୁଁ ଏତିକି କହିବି, ଯେତେବେଳେ ସାରା ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ମୋହନ ମାଝୀଙ୍କର ସରକାର ଶପଥ ନେବା ପରେ ଯେଉଁ ବିଡ଼ିଓ ଆନନ୍ଦପୁର ବ୍ଲକରେ ଯେଉଁ ବିଡ଼ିଓ ମହୋଦୟ ଥିଲେ, ଯେଉଁ AEE ଥିଲେ, ସେତେବେଳେ ଏଠି ବିଜେପିର ଲୋକମାନଙ୍କୁ ନା ସମ୍ମାନ ଦିଆହେଉଥିଲା ନା ସିଟ୍ ଦିଆହେଉଥିଲା। ଏବେ ଆମ ଦଳ, ମାନ୍ୟବର MP, ମୁଖ୍ୟମନ୍ତ୍ରୀ ଯେତେବେଳେ ଚିନ୍ତା କରିକି ନୂତନ ବିଡ଼ିଓକୁ ଆନନ୍ଦପୁର ବ୍ଲକକୁ ଦେଲେ, ଆନନ୍ଦପୁର ବ୍ଲକରେ ସମ୍ପୂର୍ଣ୍ଣ ସବୁ ଏରିଆରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି। ବିଜେପି ଲୋକ ଠିକ୍ ଢଙ୍ଗରେ କାର୍ଯ୍ୟ କରୁଛନ୍ତି। ଆମର ଗରିବ ଲୋକଟେ ଭତ୍ତା ପାଉଛି, ଯୋଗ୍ୟ ହିତାଧିକାରୀ ରେସନ କାର୍ଡ଼ ପାଉଛି, ଯୋଗ୍ୟ ହିତାଧିକାରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଉଛି। ଏ ବିଡ଼ିଓ ଆସିଲା ପରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦପୁର ବ୍ଲକରେ ବିକାଶମୂଳକ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। କିଛି ମୁଁ ବି ଦେଖୁଥିଲି, କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ଯେଉଁମାନଙ୍କର କି ନିଜ ସ୍ୱାର୍ଥ ପାଇଁ ଆସିକିରି ବିଡ଼ିଓଙ୍କୁ ଯେଉଁ ବଦନାମ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ କଥା ଏବଂ
ମୁଁ ବବିତା ରାଣୀ ସାହୁ, ଭାରତୀୟ ଜନତା ପାର୍ଟିର ଜଣେ ସଚୋଟ କାର୍ଯ୍ୟକର୍ତ୍ତା। ଆଜି ଯେଉଁ ଆମର କିଛି ମିଡ଼ିଆ ଭାଇମାନେ ଗତ ସୋମବାର ଦିନ ବିଡ଼ିଓଙ୍କ ବିରୋଧରେ ଯେଉଁ ଆମର ଆଲିଗେସନ୍ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆଉ ସମ୍ପୂର୍ଣ୍ଣ ବିଡ଼ିଓ ସାର୍ ଆମର ବହୁତ ଭଲ। ଆଗରୁ ଯେତିକି ଶୃଙ୍ଖଳିତ ଭାବରେ କାମ ହେଇପାରୁନଥିଲା, ବର୍ତ୍ତମାନ ବିଡ଼ିଓ ସାର୍ଙ୍କର ଅଧୀନରେ, ଅବଦାନରେ ବହୁତ କିଛି ଭଲ କାମ ହେଇପାରୁଛନ୍ତି। ଲୋକମାନେ ଅନ୍ତ୍ୟୋଦୟ ଘର ପାଇପାରୁଛନ୍ତି। ଲୋକମାନଙ୍କର ବିଭିନ୍ନ ସୁବିଧା ସବୁ ଭଲ ଭାବରେ ତାଙ୍କର ସୁବିଧା ହେଇପାରୁଛି। ଆଉ ବିଡ଼ିଓ ସାର୍ଙ୍କ ବିରୁଦ୍ଧରେ ଯେଉଁମାନେ ବି କିଛି ଆଲିଗେସନ୍ ଆଣୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ଆମେମାନେ ଶୁଣିକିରି ବହୁତ ମର୍ମାହତ। ତେଣୁ ଏହାର ମାନେ ସତ୍ୟାସତ୍ୟ ଆମର ନିହାତି ପାଇଁ ଆମେ ଘୋର ନିନ୍ଦା କରୁଛୁ।
ମୁଁ ତ ସବୁବେଳେ ଅଫିସରେ ରହେ, ସେମିତି ନାହିଁ କି ମୁଁ ଅଫିସରେ ରହେନି। ଆଉ ମୁଁ ସେଦିନ ଯେଉଁ ଆପଣ ରିସେଣ୍ଟ ନ୍ୟୁଜ୍ଟା କହୁଛନ୍ତି, ତାହେଲେ ମୁଁ ଫିଲ୍ଡକୁ ଯାଇଥିଲି। ବଟ୍ ଆମର ଗୋଟେ ଟ୍ରେନିଂ, ଫିସରିଜ୍ର ଟ୍ରେନିଂ ପ୍ରୋଗ୍ରାମ୍ ବି ଚାଲିଥିଲା। ଆମ ଷ୍ଟାଫ୍ ସବୁ ଟ୍ରେନିଂ ପ୍ରୋଗ୍ରାମ୍ରେ ବି ଥିଲେ ଆଣ୍ଡ ଆମର ସବୁ ଷ୍ଟାଫ୍ ବି ଆଭେଲେବୁଲ୍ ଥିଲେ, ବଟ୍ ମୁଁ ଫିଲ୍ଡରେ ଥିଲି। ଏନି ହାଉ କିଛି ମାନେ ଲୋକ କ'ଣ ସିଏ ଆସିଥିଲେ ବୋଲି କହିଲେ, ଯେଉଁ ଲୋକଙ୍କୁ କି ଯିଏ ଆସିଲେ ବି ମୁଁ ସବୁବେଳେ ଆଡ୍ରେସ୍ କରେ। ବଟ୍ ଯେହେତୁ ମୁଁ ନଥିଲି, ସେ ଲୋକ କ'ଣ ବାହାରେ ବସିଥିଲେ, କ'ଣ କହୁଥିଲେ, ବଟ୍ ତାଙ୍କୁ ବି ଆମର ଯେଉଁ ଇଏ କାହାଳି ଦିଦି ଅଛନ୍ତି, ଯିଏ ପିଏନ୍ କାମ କରୁଛନ୍ତି, ସିଏ ତାଙ୍କୁ କହିଥିଲେ କି ବିଡ଼ିଓ ଏବେ ନାହାନ୍ତି ବୋଲି। ବଟ୍ ସେ ଲୋକଙ୍କର ଯିଏ ଥିଲା କି ନାଇଁ, ବିଡ଼ିଓ ଆସିଲେ ଦେଖା କରିବ। ମୁଁ ଆସିଲା ପରେ ତାଙ୍କୁ ଦେଖା ବି କରିଥିଲି। ସେମିତି ନୁହଁ କି ମୁଁ ମାନେ ଠିକ୍ ସମସ୍ତଙ୍କୁ ଏଲାଉ କରିକି ସମସ୍ତଙ୍କ କଥା।
ବ୍ୟୁରୋ ରିପୋର୍ଟ, ନିର୍ଭୀକ।